ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଘରଛାଡି ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ବିତାଇଲେ ଅନୁପ ସାଏଙ୍କ ପରିବାର। ବ୍ରଜରାଜନଗର ମା ଝିଅ ହତ୍ୟା ମାମଲାରେ ଅନୁପ ସାଏଙ୍କୁ ଛତିଶଗଡ଼ ପୋଲିସ ଜେଲ୍ ପଠାଇଥିବା ବେଳେ ଏପଟେ ତାଙ୍କ ପରିବାର ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କୁ ବିଭିନ୍ନ ଆଡୁ ଧମକ ଚମକ ଦିଆଯିବା ସହ ହଇରାଣ କରାଯାଉଥିବା ଅଭିଯୋଗ କରି ଗତ ରାତିରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ସମସ୍ତ ସଦସ୍ୟ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପରିବାର ଲୋକେ ଧାରଣାରୁ ଉଠି ନାହାନ୍ତି। ରାଜନୈତିକ ଚକ୍ରାନ୍ତ କରି ଅନୁପକୁ ଫସାଇ ଦିଆଯାଇଛି। ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କ ବଡ଼ ଭାଇ। ଉପଜିଲ୍ଲାପାଳ କହିଛନ୍ତି, ଅନୁପ ସାଏଙ୍କ ପରିବାର ଲୋକେ ପୋଲିସକୁ ତଦନ୍ତରେ ସହଯୋଗ କରିବା କଥା।
ଡିମାଣ୍ଡ ହେଉଛି ପ୍ରପର ଇନଭେଷ୍ଟିଗେସନ୍ ହଉ, ଦୋଷୀ ଧରା ହଉ। ସେଥିପାଇଁ ଯେଉଁ ହିସାବରେ ଛତିଶଗଡ଼ ପୋଲିସ କେସ୍ଟାକୁ ଉଲ୍ଟା ପୁଲ୍ଟା କରୁଛି, ତା ଉପରେ ଆମର ବିଶ୍ୱାସ ନାହିଁ। ତାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦିଆଯାଉ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ, ଭିତରେ କିଏ ଅଛନ୍ତି, ଆଉ କେତେ ଲୋକ ଆସିବେ, ସବୁକିଛି ଜାଣିବା କଥା।
ମାନେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତିଆ ଷ୍ଟାଣ୍ଡ ପ୍ରଶାସନ ପାଖରେ ରଖିନାହାନ୍ତି। ମୁଁ ବି ସେ ବିଷୟରେ ତାଙ୍କୁ ଏବେ ଡିସ୍କସନ୍ରେ ବି ମୋତେ ସେ କଥା କହିନାହାନ୍ତି। କିନ୍ତୁ ଏତିକି କଥା ମୁଁ ବାରମ୍ବାର ତାଙ୍କୁ କହୁଛି, ବର୍ତ୍ତମାନ କହିଲି ତାଙ୍କୁ ଯେ ଆପଣମାନେ ଦୟାକରି ଯାଆନ୍ତୁ, ପୋଲିସକୁ ଯଥାସମ୍ଭବ ଆପଣ ସହଯୋଗ କରୁଛୁ। ଯଦି ତାଙ୍କର ଇନଭେଷ୍ଟିଗେସନରେ ତାଙ୍କୁ ଆପଣ ସହଯୋଗ ନ କଲେ ଇନଭେଷ୍ଟିଗେସନ୍ ମାନେ ସମ୍ପୂର୍ଣ୍ଣ ହେଇପାରିବନି। ତେଣୁକରି ଆପଣମାନେ ଯାଆନ୍ତୁ ଆଉ ସହଯୋଗ କରନ୍ତୁ ବୋଲିକି ତାଙ୍କୁ ବର୍ତ୍ତମାନ ବି ଆମେ ସେ କଥା କହିଛୁ।
ସେପଟେ ରିମାଣ୍ଡ ଅବଧି ଶେଷ ହେବା ପରେ ଅନୁପ ସାଏଙ୍କୁ ରାୟଗଡ଼ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆହୁରି 3 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ପୋଲିସ, ଯାହାର ଶୁଣାଣି ସୋମବାରକୁ ସ୍ଥଗିତ ରଖିଛନ୍ତି କୋର୍ଟ। ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ବି ପୋଲିସ କୋର୍ଟଙ୍କ ଅନୁମତି ଲୋଡ଼ିଛି। ମଙ୍ଗଳବାର ଏହି ଆବେଦନ ଉପରେ ଶୁଣାଣି ହେବ। ଦୁଇଦିନିଆ ରିମାଣ୍ଡରେ ଆଣି ଅନୁପକୁ ମାରାଥନ ଜେରା କରିଥିଲା ପୋଲିସ। ଆଉ ଅନୁପଙ୍କ ପୁଅ ଶୁଭମ ସାଏକୁ ଚକ୍ରଧରନଗର ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା। ଅନୁପଙ୍କ ବ୍ରଜରାଜନଗର ବାସଭବନରେ କେହି ନଥିବାରୁ ପୋଲିସ ଲଟକା ଜାରି କରିଥିଲା। ଏଥିସହ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସ, ଭାଇ ବରୁଣ ଦାସଙ୍କୁ ବି ନୋଟିସ୍ ଜାରି କରିଛି ଛତିଶଗଡ଼ ପୋଲିସ। ପୋଲିସ ଜେରା ବେଳେ ଅନୁପ ସାଏ ବିଶେଷ ସହଯୋଗ କରିନଥିବା ରାୟଗଡ଼ ଏସ୍ପି ସନ୍ତୋଷ ସିଂ କହିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ସନ୍ଦେହରେ ଇନୋଭା ଗାଡ଼ିକୁ ଜବତ କରାଯାଇଛି। ଗୁଜରାଟରେ ଥିବା ବୋଲେରୋ ସମ୍ପର୍କିତ ସୂଚନା ସଂଗ୍ରହ ପାଇଁ ମାଲିକଙ୍କୁ ନୋଟିସ୍ ହୋଇଥିବା ପୋଲିସ କହିଛି।
कुछ नए फैक्ट जरूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएं। साथ साथ जो दो गाड़ियां रही हैं उसमें एक गाड़ी हम लोगों ने इनोवा जब्त कर ली है, दूसरी जो बोलेरो है वो रीसोल्ड होकर गुजरात चली गई है, उसके मालिक को भी नोटिस दिया गया है। बहुत सारे अन्य लोग जो हैं इसमें विशेषकर मृतका के जो रिलेटिव्स हैं उनको नोटिस दिया गया है कि अगर वो लोग कुछ भी घटना के बारे में बताना चाहें, संभवतः वो हो सकता है कि पहले उन्होंने इसलिए सामने नहीं आए हो कि उनके ऊपर कोई दबाव रहा हो। अब वो अगर सामने आके हमारे सहयोग करते हैं तो इसमें हमें मदद मिलेगी, इसलिए उनको नोटिस दिया गया है।
ସୁରେନ୍ଦ୍ର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁରେନ୍ଦ୍ର, ଯେଭଳି ଭାବରେ ବର୍ତ୍ତମାନ ଦୁଇଦିନିଆ ରିମାଣ୍ଡ ପରେ ବି କୌଣସି ସୁରାକ ମିଳିପାରିନି ବିଶେଷ ଭାବରେ ପୋଲିସ କହିଛି ଏବଂ ଅଧିକ ରିମାଣ୍ଡ ପାଇଁ ଆବେଦନ କରିଛି। ଅନ୍ୟପଟେ ଯଦି କହିବା, ତାଙ୍କ ପରିବାର ଲୋକ ଧାରଣାରେ ବସିଛନ୍ତି। ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ବି କୌଣସି ଭାବରେ ସେମାନେ ଧାରଣାରୁ ଓହରୁନାହାନ୍ତି। କଣ କହୁଛନ୍ତି ସେମାନେ?
ଅନୁପ ସାହେବ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ସହଯୋଗ କରୁନାହାନ୍ତି। ତ ଆଉ 3 ଦିନ ପାଇଁ ରିମାଣ୍ଡ ପାଇଁ ରାୟଗଡ଼ ପୋଲିସ କୋର୍ଟରେ ଆବେଦନ କରିଛି, ଯୋଉଟାକି ଆସନ୍ତାକାଲି ସୋମବାର ଦିନ ହିଁ ଶୁଣାଣି ହେବ ଏବଂ ଯୋଉ ନାର୍କୋ ଆଣ୍ଡ ବ୍ରେନ୍ ମ୍ୟାପିଂ କହୁଛନ୍ତି ସେଟା ମଙ୍ଗଳବାର ଦିନ ଶୁଣାଣି ହେବ। ଅନ୍ୟପକ୍ଷେ ଗତକାଲି ସନ୍ଧ୍ୟାରୁ ଅନୁପଙ୍କ ପରିବାର ରାୟଗଡ଼ ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେମାନେ ରାୟଗଡ଼ ପୋଲିସ ତାଙ୍କ ପରିବାରକୁ ମେଣ୍ଟାଲ ଟର୍ଚର କରୁଥିବା ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରୁ ହିଁ ରାୟଗଡ଼ ଜିଲ୍ଲାପାଳଙ୍କ ଯୋଉ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଆଜି ଅନୁପଙ୍କ ପରିବାର ତାଙ୍କ ବଡ ଭାଇ ପ୍ରମୋଦ ସାହେବ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି, ଯେହେତୁ ତାଙ୍କୁ ରାଜନୈତିକ ଚକ୍ରାନ୍ତ କରିକରି ଅନୁପ ସାହେବକୁ ଫସାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ ରାୟଗଡ଼ ଅତିରିକ୍ତ ଏସପି ଅଭିଷେକ ବର୍ମାଙ୍କ ପ୍ରତିକ୍ରିୟା ଆମେ ମିଳି ସାରିଛି। ସେ କହିଛନ୍ତି ଯେ ରାୟଗଡ଼ ପୋଲିସ ସମ୍ପୂର୍ଣ୍ଣ ଭାବେ ଏଇ ହାଇ ପ୍ରୋଫାଇଲ କେସରେ ସମ୍ପୂର୍ଣ୍ଣ ଭାବେ ଫ୍ୟାକ୍ଟକୁ ନେଇକରି ହିଁ ସେଟା କରାଯାଉଛି ଏବଂ ଯେଉଁ ତାଙ୍କ ପରିବାରକୁ ଡକରା ହଉଛି, ନୋଟିସ କରାଯାଉଛି, ତଦନ୍ତରେ ସହାୟକ ହେବ ବୋଲି ରାୟଗଡ଼ ପୁଲିସ କହିଛି। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆ ପ୍ରଥମ ଥର ପାଇଁ ଯେଉଁ ମୃତ କଳ୍ପନା ଦାସଙ୍କର ବାପା ରୁଦ୍ରାକ୍ଷ ଦାସଙ୍କ ସହିତ କଥା ହେଇଛି। ଏ ନେଇକରି ଆମର ସମ୍ବଲପୁର ପ୍ରତିନିଧି ଶ୍ରୀ ବିକ୍ରମ ପ୍ରଧାନ ସିଧାସଳଖ ରୁଦ୍ରାକ୍ଷ ଦାସ ସହିତ କଥା ହେଇଛନ୍ତି ଏବଂ ସେ ଘଟଣା ବାବଦରେ ଆମେ ତାଙ୍କୁ ପଚାରିଥିଲୁ ଯେ କଳ୍ପନା ଏବଂ ଅନୁପ ଭିତରେ କେମିତି ସମ୍ପର୍କ ଥିଲା। ସେ ସିଧାସଳଖ ଅସ୍ୱୀକାର କରିଥିଲେ ଏବଂ ତାଙ୍କ ଝିଅଙ୍କ ବାବଦରେ କଟୁ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କ ଝିଅ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସତ କଥା କହୁନଥିଲେ, କୋଉଠି କଟକରେ ରହୁଛନ୍ତି କି ଭୁବନେଶ୍ୱରରେ ରହୁଛନ୍ତି ସେ କଥା କହୁନଥିଲେ। ତ ରାୟଗଡ଼ ଏସପି ସନ୍ତୋଷ କୁମାର ସିଂ କହିଛନ୍ତି ଯେ ନିଶ୍ଚିତ ଭାବେ ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ କଲେ ତଦନ୍ତରେ ଆଗାମୀ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିହେବ ବୋଲି ରାୟଗଡ଼ ଏସପି କହିଛନ୍ତି।
ତ ଅନ୍ୟପଟେ ସୁରେନ୍ଦ୍ର, ତାଙ୍କ ପରିବାର ଯଦି କହିବା, ଅନୁପ ସାଏଙ୍କ ପରିବାର ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯେତେ ବୁଝାସୁଝା କଲା ପରେ ବି ହଟୁନାହାନ୍ତି। ସେମାନଙ୍କର କଣ କହିବା କଥା? କାରଣ ଗୋଟେ ପଟେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରକ୍ରିୟା ଜାରି ରହିଛି ବୁଝାସୁଝା କରିବା ପାଇଁ।
ଦେଖନ୍ତୁ ସ୍ୱାତି, ଆଜି ସକାଳୁ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପୁଆ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଗତକାଲି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ପୂର୍ବତନ ବିଧାୟକ ପରିବାରକୁ ବୁଝାସୁଝା କରିଥିଲେ। ଯେହେତୁ ଏଇଟା ଗୋଟେ କ୍ରିମିନାଲ କେସ୍ ଅଛି, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ରାୟଗଡ଼ ପୁଲିସର ତଦନ୍ତରେ ସହାୟକ ହେବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଏବଂ ଆଜି ଶିବ ଟପ୍ପୁ ମଧ୍ୟ ଯେଉଁ ଉପଜିଲ୍ଲାପାଳ ଅଛନ୍ତି ଝାରସୁଗୁଡ଼ାର, ସେ ମଧ୍ୟ ସେଇ ଏକା କଥା କହିଥିଲେ ଯେ ରାୟଗଡ଼ ପୁଲିସକୁ ତଦନ୍ତରେ ସହାୟକ କରିବା ପାଇଁ ଅନୁପଙ୍କ ପରିବାରକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅନୁପଙ୍କ ବଡ ଭାଇ କହୁଛନ୍ତି ଯେ ତାଙ୍କ ଯୋଉ ଅନୁପ ସାଏଙ୍କୁ ରାଜନୈତିକ ଚକ୍ରାନ୍ତର ଶିକାର ହେଇଛନ୍ତି ଏବଂ ତାଙ୍କୁ ଫସାଇ ଦିଆଯାଇଛି, ତ ନିରପେକ୍ଷ ତଦନ୍ତ କରାଯାଉ।
ସେଇ କଥାରୁ ଯଦି ସୁରେନ୍ଦ୍ର ପଚାରିବା, କାରଣ ଗୋଟେ ପଟେ ଅନୁପ ସାଏ ସ୍ୱୀକାର କରିସାରିଛନ୍ତି ହତ୍ୟାକାଣ୍ଡର, ଅନ୍ୟପଟେ ତାଙ୍କ ଭାଇ କେମିତି କହୁଛନ୍ତି ଯେ ତାଙ୍କୁ ରାଜନୈତିକ ଚକ୍ରାନ୍ତରେ ଫସାଇ ଦିଆଯାଇଛି?
ସ୍ୱାତି, ଆଉ ଥରେ କହନ୍ତୁ, ବୁଝି ହେଲାନି।
ସୁରେନ୍ଦ୍ର, ଗୋଟେ ପଟେ ଅନୁପ ସାଏ ନିଜେ ସ୍ୱୀକାର କରିସାରିଛନ୍ତି ହତ୍ୟା କରିଥିବାର ଏବଂ ଯେଭଳି ଭାବରେ ତାଙ୍କର ସମ୍ପର୍କ ଥିଲା କଳ୍ପନାଙ୍କ ସହିତ, ଅନ୍ୟପଟେ ତାଙ୍କ ଭାଇ କହୁଛନ୍ତି ତାଙ୍କୁ ରାଜନୈତିକ ଚକ୍ରାନ୍ତରେ ଫସାଇ ଦିଆଯାଇଛି।
ଦେଖନ୍ତୁ ସ୍ୱାତି, ଏ ଘଟଣାର ହଉଛି ଦୀର୍ଘ 3 ବର୍ଷ 9 ମାସର ଘଟଣା। ନିଶ୍ଚିତ ଭାବେ ରାୟଗଡ଼ ପୁଲିସରେ କୌଣସି ନା କୌଣସି ତାଙ୍କ ପାଖରେ ତଥ୍ୟ ଅଛି। ଯେହେତୁ ଅନୁପ ସାଏ ଯେଉଁ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ ଏବଂ ମୃତ କଳ୍ପନା ଦାସ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ସେଠି ପୁରା ଟୋଟାଲି ତାଙ୍କର ଯେଉଁ ସିଡିଆର ଅଛି, ସଫ୍ଟୱେର ଡିଟେଲ ରିପୋର୍ଟ ଅଛି, ଜିପିଏସ୍ ଲୋକେସନ ଅଛି, ରାୟଗଡ଼ ପୁଲିସ ପାଖରେ ଅନେକ ତଥ୍ୟ ଲାଗିଛି। ଗତକାଲି ସେମାନେ ଯେଉଁ ଝାରସୁଗୁଡ଼ାର ଏକ ହୋଟେଲରୁ ଯେଉଁ କଳ୍ପନା ଦାସ ରହିଥିଲେ ଏବଂ ତାଙ୍କ ଝିଅ ରହିଥିଲେ, ତାର ଡକୁମେଣ୍ଟ ମଧ୍ୟ ସିଜର କରିଛି ଏବଂ ଭୁବନେଶ୍ୱରରେ 2017 ମସିହାରୁ ଛାନଭିନ ରାୟଗଡ଼ ପୁଲିସ ତରଫରୁ କରାଯାଇଛି। 700 ଜଣଙ୍କୁ ପଚରା ଉଚରା କରାଯାଇଛି, 6ଟା ରାଜ୍ୟକୁ ଯାଇଛନ୍ତି ସେମାନେ। ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍, ତ ରାୟଗଡ଼ ପୁଲିସ ମଧ୍ୟ ବର୍ତ୍ତମାନ ତାର ଟୋଟାଲ କେମିତି ହେଉଛି ତାର ସମ୍ମାନର ପ୍ରଶ୍ନ ଅଛି। ତ କିଭଳି ଏଇ ମର୍ଡର ଗୁଥିକୁ ସେ ସମାଧାନ କରିବ, ରାୟଗଡ଼ ପୁଲିସ ପାଇଁ ହେଲେ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅନୁପ ସାଏଙ୍କ ପରିବାର ଗୋଟେ ବଡ ଆରୋପ ଲଗାଉଛନ୍ତି ତାଙ୍କୁ ରାଜନୀତି ଚକ୍ରାନ୍ତର ଶିକାର ହୋଇଛନ୍ତି ବୋଲି, ତ କିଏ ପର୍ଦ୍ଦା ପଛରେ କିଏ ଅଛି, କିଏ ତାଙ୍କୁ ଫସାଇଛି? ଯେହେତୁ ସେ ଶାସକ ଦଳରେ ଥିଲେ, ତ ଶାସକ ଦଳର ନେତା କିଏ ଅଛନ୍ତି କି? ଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି, ଯେଉଁଟାକି ଆଗାମୀ ଦିନରେ ହିଁ ସ୍ପଷ୍ଟ ହେଇପାରିବ। ସ୍ୱାତି।
ଧନ୍ୟବାଦ ସୁରେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ କହୁଛନ୍ତି କି ଏବଂ ଯଦି ରିମାଣ୍ଡରେ ପୋଲିସ ପୁଣି ଥରେ ଆଣେ ଅନୁପକୁ, ତାହେଲେ ହୁଏତ ଅଧିକ ଗୁମର ଖୋଲିବ ଏ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବୌଦ୍ଧ ଜିଲ୍ଲାର ପିଛା ଛାଡୁନି ଧାନ ସମସ୍ୟା। ଅଦିନିଆ ବର୍ଷା ପରେ ଏବେ ଟୋକନ ସମସ୍ୟା। ଚାଷୀଙ୍କଠାରୁ ଧାନ କିଣାଯାଇ ନ ପାରିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କେତେକ ସ୍ଥାନରେ ଗଜା ବି ହୋଇଗଲାଣି, ତଥାପି ଚେତୁନି ପ୍ରଶାସନ। ଜିଲ୍ଲାର 42ଟି ସେବା ସମବାୟ ସମିତିରେ ରହିଛି 55ଟି ଧାନ କ୍ରୟ କେନ୍ଦ୍ର। ତେବେ ଶୁଣ୍ଢିପଦର, ବରଗଛା, ବଢ଼ିଗାଁ, ବଖିଆପଡ଼ା ମଣ୍ଡିରେ ଦୂର ହୋଇନି ସମସ୍ୟା। 650 ଜଣ ଚାଷୀଙ୍କ ଟୋକନ ବାତିଲ ହୋଇଥିବାରୁ ଧାନ ବିକି ପାରିନାହାନ୍ତି ଚାଷୀ। ଅନେକ ମଣ୍ଡିରେ ନାହିଁ ପଲିଥିନ୍ ବ୍ୟବସ୍ଥା। ବର୍ଷକର ଅମଳ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। କିଭଳି ସୁଝିବେ ଋଣ ତାକୁ ନେଇ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଉଠିଲାଣି 11,07,000 କ୍ୱିଣ୍ଟାଲ ଧାନ। କେତେକ ମଣ୍ଡିରେ ଧାନ କିଣିବା ଲାଗି ମିଲର୍ସ ନ ଆସିବାରୁ ଅନେକ ଚାଷୀ ବିକି ପାରିନାହାନ୍ତି ଧାନ। ତେଣୁ ଟୋକନ ବାତିଲ ହୋଇଯିବା ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ସେପଟେ ଜିଲ୍ଲାପାଳ କହିଛନ୍ତି, ଟୋକନ ଦେବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି।
ମୁଇଁ ଆଜ୍ଞା ସୋସାଇଟିରୁ ଋଣ ବି କରିଛେଁ, ଋଣ ସୁଝବା ଲାଗି ବି ଚାହୁଁଛେଁ, କିନ୍ତୁ ମୋର ଧାନ ଉଠାଉନାହିଁ। ମୁଇଁ 6 ଦିନ ହେଲା ପଡ଼ି ରହିଛେଁ, କିନ୍ତୁ ଟୋକନର କିଛି ବ୍ୟବସ୍ଥା କିଛି ମୋର ସାଥିରେ କଥା ବି ହେଉନାହିଁ ସୋସାଇଟି ବାଲେ। ଏବେ ବର୍ତ୍ତମାନ କେନ୍ଦ୍ର ବିକ୍ରି ଚିନ୍ତାରେ ଅଛେ, ଏବେ ବି ପଡ଼ି ରହିଛେ 7 ଦିନ ହେଲାନ। ଧାନ କ୍ୟାନସେଲ ହେଇଛି ବୋଲି ପରେ ଯାଇ ଜାଣୁ ଆମେ ଆସିକିନା ସୁଇ ସାରିଲା ପରେ, 5 ଦିନ 7 ଦିନ ସୁଇ ସାରିଲା ପରେ ଆମେ ଜାଣୁଛୁ କ୍ୟାନସେଲ ହେଇଛି।
ହଁ, ଧାନ ବିକ୍ରି ହେଇପାରବା ନାହିଁ, ଗାଡ଼ି ଆସବା ନାହିଁ, ମିଲର ଅଭାବ। ତାପରେ ଧାନ ଆମର ଗଜା ହେଇଯାଉଛେ। ଧାନ ନେଲା ବେଳକେ ଆର୍ 5 କେଜି କାଟମୁ, 10 କେଜି କାଟମୁ ବୋଲୁଛନ୍ ମିଲର ମାନେ।
ସବୁ ଠକୁଛନ୍। ଆର୍ ଟୋକନ ଆସବାର୍ ଲାଗି ହେଲା ବହୁତ ଲେଟ୍ ହଉଛେ, ବିକି ନାଇଁ ପାରବା।
ଧାନ ବର୍ଷା ହେଲା, ବର୍ଷା ହେଲା ପରେ ଆମେ ଟୋକନ ଦିଆଯାଇଥିଲା। ଟୋକନ ଦେଲା ପରେ ମିଲର ଗାଡ଼ି ପଠେଇଲେ ନାହିଁ। ଗାଡ଼ି ପଠେଇଲା ପରେ ସେଟା 10 ଦିନ ହେଇଗଲା। 10 ଦିନ ପରେ ଟୋକନ ଲାପ୍ସ ହେଇଗଲା। କେବେ ଧାନ ବିକିବୁ, କେବେ ଟୋକନ ଆସିବ? ପୁଣି ନୂଆ ସିଜିନ୍ ପଳେଇ ଆସିବ, ପୁଣି ଆମେ ଧାନ ପକେଇବୁ ତଳି, ତାପରେ ଧାନ ଆସିବ, ପୁଣି ଆଉ କେବେ ବିକିବୁ?
ସେଭଳିଆ କିଛି ଆମ ନଜରକୁ ଆସିଛି। ଆମେ ପାଖାପାଖି 650 ଚାଷୀଙ୍କର ସେଭଳିଆ ହେଇଛି। ଆମେ ସରକାରଙ୍କ ଦୃଷ୍ଟିକୁ ନେଇଛୁ, ଆଉଥରେ ତାଙ୍କୁ ପୁନଃ ଟୋକନ ଦେବା ପାଇଁ ସରକାରଙ୍କୁ ସୁପାରିଶ କରି ପଠେଇଛୁ। ଆସିଲେ ପୁଣି ତାଙ୍କ ଧାନ କିଣା ହେବ, କିଛି ଅସୁବିଧା ହେବନି।
ଗଣେଶ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗଣେଶ, ଅନେକ ପ୍ରକାର ସମସ୍ୟାରେ ବର୍ତ୍ତମାନ ଅଛନ୍ତି ଚାଷୀ ବୌଦ୍ଧ ଜିଲ୍ଲାର, ତ ସେମାନଙ୍କର କଣ କହିବା କଥା? ଅନ୍ୟପଟେ ପ୍ରଶାସନ ତରଫରୁ ଏବଂ ଯୋଗାଣ ବିଭାଗ ତରଫରୁ କଣ କୁହାଯାଉଛି? କେତେ ଧାନ ଆଉ ବିକିବାକୁ କିଣିବାକୁ ବାକି ଅଛି?
ଦେଖନ୍ତୁ, ଟାର୍ଗେଟ ଅନୁଯାୟୀ ଏପର୍ଯ୍ୟନ୍ତ ତ ଟାର୍ଗେଟ ଫିଲ୍ଅପ୍ ହେଇନାହିଁ, ଧାନ ମଣ୍ଡିରୁ ଉଠି ପାରୁନାହିଁ। କାରଣ ଯୋଉ ନିକଟରେ ଯୋଉ ବର୍ଷା ହେଇଯାଇଛି, ଅଦିନିଆ ବର୍ଷା ହେବା ଫଳରେ ଚାଷୀ ମିଲର୍ସ ମାନେ ଗାଡି ପଠେଇ ପାରୁନାହାନ୍ତି, ଯାହାଫଳରେ ମଣ୍ଡିରୁ ଧାନ ଉଠି ନାହିଁ। ଏବେ ଚାଷୀମାନେ କହୁଛନ୍ତି ଯୋଉ ଆଗରେ ଯୋଉ ରବି ଋତୁ ଅଛି, ରବି ପାଇଁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବୌଦ୍ଧର ଚାଷୀମାନେ ଏବେ ପର୍ଯ୍ୟନ୍ତ ନିଜ ଧାନ ବିକି ପାରୁନାହାନ୍ତି। କାରଣ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ପ୍ରାୟ 600, 650 ଚାଷୀଙ୍କ ଟୋକନ କ୍ୟାନସେଲ ହେଇଯାଇଛି। ଆମେ ଯଦି କହିବା ବୌଦ୍ଧରେ ବଡିଗାଁ ଧାନ ମଣ୍ଡି ହଉ, ବଘିଆପଡା ଧାନ ମଣ୍ଡି ହଉ, ହରଭଙ୍ଗାରେ ସରସରା ହଉ, କିମ୍ବା ଆପଣଙ୍କର କଣ୍ଟାମାଲରେ ସୁଣ୍ଡିପଦର, ବରଗଛା ଆଦି ମଣ୍ଡି ଗୁଡାକରେ ଏବେ ପର୍ଯ୍ୟନ୍ତ ଧାନ ପଡିକି ଅଛି। ବିଭିନ୍ନ ମଣ୍ଡିରେ ତ 15-16 ଦିନ ହେଲା ପଡିକି ଅଛି, କାରଣ ଯୋଉ ବର୍ଷା ଦାଉ ସାଜିଥିଲା, ଯୋଉ ମିଲର୍ସ ମାନେ ଗାଡି ପଠେଇ ପାରୁନଥିଲେ। ତେବେ ନିଜେ ନିଶ୍ଚିତ ଭାବରେ ଆଗାମୀ ଯୋଉ 42ଟି ମଣ୍ଡି ଅଛି, 42ରୁ ପାଖ ଅଧିକାଂଶ ମଣ୍ଡିରେ ଏବେ ବି ଧାନ ପଡିକି ଅଛି, ଆମେ ଯଦି ମୋଟାମୋଟି କହିପାରିବା। କାରଣ ଯୋଉ ଟୋକନ କ୍ୟାନସେଲ ହେଇଯାଇଛି, 600, 650 ଚାଷୀଙ୍କ ଟୋକନ କ୍ୟାନସେଲ ହେଇଯିବା ଫଳରେ ଏବେ ବି ଅନେକ ଚାଷୀମାନେ ଘରେ ବି ଧାନ ରଖିଦେଇଛନ୍ତି। ଟୋକନ ଆସିଲା ପରେ ସେମାନେ ମଣ୍ଡିକୁ ଆଣିବେ ଏବଂ ପୁଣି ଥରେ ମିଲର୍ସ ଗାଡି ପଠେଇଲା ପରେ ମଣ୍ଡିରୁ ଧାନ ଉଠିବ, ସେଇ ଆଶାରେ ସମସ୍ତେ ଅଛନ୍ତି। ତେବେ ଆମେ ଯଦି ମୋଟାମୋଟି କହିପାରିବା, ଯୋଉ ରବି ଋତୁ ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ କରିପାରିନାହାନ୍ତି।
ଗଣେଶ, ମିଲର୍ସ ବି ଆସୁନାହାନ୍ତି ବୋଲି ଚାଷୀମାନେ ଧାନ ବିକ୍ରି ପାରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ କଣ କହିବା କଥା ଜିଲ୍ଲାପାଳଙ୍କର?
ନିଶ୍ଚିତ ଭାବରେ ମିଲର୍ସ ଯଦି ଆସିପାରୁନାହାନ୍ତି, କାରଣ ସେ ଅଦିନିଆ ବର୍ଷା ପାଇଁ ମିଲର୍ସ ଗାଡି ପଠେଇ ପାରୁନଥିବା ଯାହା ସିଏସ୍ଓ ପାଖରୁ ଆମକୁ ସୂଚନା ମିଳିଥିଲା। କିନ୍ତୁ ଯଦି ବର୍ତ୍ତମାନର କଥା କହିବା, ଯୋଉ ଏବେ ପୁନର୍ବାର ଜିଲ୍ଲାପାଳ ସୁପାରିଶ କରିଛନ୍ତି ସରକାରଙ୍କୁ, ପୁନର୍ବାର ଯଦି ଟୋକନ ମିଳିବ, ଯୋଉ ବାକି ଚାଷୀମାନେ ସେମାନେ ନିଜ ନିଜ ଧାନ ବିକି ପାରିବେ ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ। ସତୀ।
ତ ଅନ୍ୟପଟେ ଜିଲ୍ଲାପାଳଙ୍କର କଣ କହିବା କଥା, ଆଉ କେତେ ଦିନ ଭିତରେ ଧାନ ବିକ୍ରି ହୋଇପାରିବ ଏବଂ ଚାଷୀମାନେ ସେମାନଙ୍କ ଧାନ ବିକ୍ରି ଫେରି ପାରିବେ ଘରକୁ?
ନିଶ୍ଚିତ ଭାବରେ ନିଶ୍ଚିତ ବିଳମ୍ବ ହଉଛି, କାରଣ ଆଗକୁ ରବି ଋତୁ ମଧ୍ୟ ଅଛି। ଏପଟେ ଜିଲ୍ଲାପାଳ ଯଦି କହିଛନ୍ତି ଯେ ସୁପାରିଶ କରାଯାଇଛି, ସୁପାରିଶ କଲା ପରେ କେବେ ତାଙ୍କ ଉପରୁ ପ୍ରତିକ୍ରିୟା ଆସିବ, କେବେ ପୁନର୍ବାର ଚାଷୀମାନଙ୍କୁ ଟୋକନ ମିଳିବ ଏବଂ ଚାଷୀମାନେ ନିଜ ନିଜ ଧାନ ବିକି ପାରିବେ, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଯାହା ବର୍ତ୍ତମାନର ଅପଡେଟ ସୂଚନା ରହିଛି, ଜିଲ୍ଲାପାଳ କହିଛନ୍ତି ଉପରକୁ ଅର୍ଥାତ୍ ସରକାରଙ୍କୁ ସୁପାରିଶ କରାଯାଇଛି ପୁନର୍ବାର ଟୋକନ ପାଇଁ।
କିନ୍ତୁ ଅନ୍ୟପଟେ ଯଦି କହିବା ଗଣେଶ, ଗୋଟେ ପଟେ ମଣ୍ଡିରେ ପଲିଥିନ ବ୍ୟବସ୍ଥା ନାହିଁ ଏବଂ ବର୍ଷା ହେବ ବୋଲି ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି।
ନିଶ୍ଚିତ ଭାବରେ ଅଧିକାଂଶ ମଣ୍ଡିରେ ଆମେ ଦେଖିଛୁ ଯାହା ପଲିଥିନ ମଧ୍ୟ ଧାନ ଘୋଡେଇବା ପାଇଁ ନାହିଁ। ନିକଟରେ ବର୍ଷା ହେଇକି କେତେ ଚାଷୀଙ୍କର ଧାନ ବି ଭିଜିଛି। ଏବେ ପୁନର୍ବାର ଯଦି ବର୍ଷା ହବ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଧାନ ଭିଜିବ ଏବଂ ସେମାନେ କ୍ଷତି ସହିବେ ପୁନର୍ବାର। କାରଣ ଏପର୍ଯ୍ୟନ୍ତ ମଣ୍ଡିରୁ ଅନେକ ଧାନ ଉଠିନି ଏବଂ ଟୋକନ ପାଇଁ ଅପେକ୍ଷା କରିକି ଧାନର ମଣ୍ଡିରେ ଧାନ ଗଦେଇକି ରଖିଛନ୍ତି। ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଇ ଅନୁଯାୟୀ ଯଦି ବର୍ଷା ହବ, ନିଶ୍ଚିତ ଭାବରେ ଚାଷୀମାନେ ପୁଣି ଥରେ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ସତୀ।
ଧନ୍ୟବାଦ ଗଣେଶ ବର୍ତ୍ତମାନର ସୂଚନା ପାଇଁ। ଚାଷୀମାନଙ୍କର ସମସ୍ୟା ଛାଡୁନି ପିଛା ଏବଂ ଲଗାତାର ସବୁ ଅଞ୍ଚଳରେ ଚାଷୀମାନଙ୍କର ସମସ୍ୟା ଦେଖାଦେଉଛି। କେଉଁଠି ଧାନ ମଣ୍ଡିରେ ଧାନ ପଡି ରହିଛି, ବସ୍ତା ବସ୍ତା ଧାନ, ଅନ୍ୟପଟେ ମିଲର୍ସ କେଉଁଠି ଆସୁନାହାନ୍ତି ଏବଂ ଏ ଭିତରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସମସ୍ୟା ଭିତରେ ଚାଷୀମାନେ ଅଛନ୍ତି। ମାଲକାନଗିରି ବଣ୍ଡାଘାଟିରେ ଜାଗର ଯାତ୍ରା ଦେଖିବାକୁ ସ୍କୁଲରୁ ଲୁଚି ପଳେଇ ଆସିଲେ 50 ଛାତ୍ର, ଆଉ ଜାଣିପାରିଲେନି କର୍ତ୍ତୃପକ୍ଷ। ଶିବରାତ୍ରି ଦିନ ଜାଗର ଯାତ୍ରା ଦେଖିବାକୁ ସ୍ଥାନୀୟ ମୁଦୁଲିପଡ଼ା ଆବାସିକ ସ୍କୁଲରୁ ରାତି ଅଧିଆ ଚାଲି ଆସିଥିଲେ 50 ଜଣ ଛାତ୍ର। ପ୍ରାୟ 16 କିଲୋମିଟର ଦୂର ବନ୍ଧଗୁଡ଼ାରେ ଯାତ୍ରା ଦେଖିବାକୁ ଯାଇଥିଲେ। 2 ଦିନ ପରେ ବି ସେମାନେ ସ୍କୁଲକୁ ଫେରି ନଥିଲେ। ତଥାପି ସ୍କୁଲ କର୍ତ୍ତୃପକ୍ଷ ରହିଥିଲେ ବେଫିକର। ରାତି ଅଧରେ ଖଇରପୁଟରେ ପହଞ୍ଚିଥିବା ଛାତ୍ରମାନଙ୍କୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ସେମାନଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ସବୁ କଥା। ଛାତ୍ରମାନେ କିଛି ଖାଇନଥିବାରୁ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଖାଇବାକୁ ଦେଇଥିଲେ। ଗତକାଲି ପିଲାମାନଙ୍କୁ ଆବାସିକ ସ୍କୁଲରେ ଛଡ଼ାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, 2 ଦିନ ହେଲା 50 ପିଲା ସ୍କୁଲରୁ ଗାୟବ ଥିଲେ, କିନ୍ତୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଏ ବିଷୟରେ କୌଣସି ଖବର ନଥିଲା।
ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବଣ୍ଡାଘାଟିରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ବଣ୍ଡା ଉନ୍ନୟନ ସଂସ୍ଥାର ପିଏଲ୍ଡବ୍ଲ୍ୟୁଇଓଙ୍କ ସହ ଖୋଦ୍ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ଛାନଭିନ୍ କରିଛନ୍ତି।
ପ୍ରୀତି ସାର୍ କୋରାପୁଟରେ ଅଛନ୍ତି ସାର୍।
ହଁ, କାହିଁକି ନା?
ଦଶହରା ଦେବା ପାଇଁ।
ଓହୋ, କେତେ ଲୋକ ଆଇଲା ଚାଷ?
25 ଲୋକ ସାର୍।
ହେଁ?
25 ଲୋକ ସାର୍।
ବିଷୟରେ ଖବର ପାଇଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ନିଜେ ତଦନ୍ତରେ ଆସିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଯିଏ ଏଥିପାଇଁ ଦୋଷୀ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବିଷୟରେ ତ ମୁଁ ତଦନ୍ତ କରୁଛି, କଲା ପରେ ମୁଁ ସବିଶେଷ ତଥ୍ୟ ଜାଣିଲା ପରେ।
ୱେସ୍କୋର ବିଜୁଳି କାଟ ବିରୋଧରେ ଜନ ଅସନ୍ତୋଷ। ବଡ଼ ବଡ଼ ଶିଳ୍ପ ସଂସ୍ଥା ଓ ବ୍ୟବସାୟୀଙ୍କୁ ଛାଡ଼ି ସାଧାରଣ ଉପଭୋକ୍ତାଙ୍କ ବିରୋଧରେ ୱେସ୍କୋ ଦାଉ ସାଧୁଥିବା ଅଭିଯୋଗ, ଯାହାକୁ ନେଇ ରାଉରକେଲାରେ ଲୋକେ ଅସନ୍ତୁଷ୍ଟ। ଅଭିଯୋଗ କରିଛନ୍ତି, ୱେସ୍କୋ କେବଳ ଟାର୍ଗେଟ କରୁଛି ଏଲ୍ଟି ଉପଭୋକ୍ତାଙ୍କୁ। 2500ରୁ ଅଧିକ ବିଲ୍ ବାକି ରଖିଥିବା ଲୋକଙ୍କର କଟାଯାଉଛି ବିଦ୍ୟୁତ୍ ସଂଯୋଗ। ବିଭିନ୍ନ ଆବାସିକ କଲୋନୀ ବସ୍ତିରୁ ସଂଯୋଗ ବିଚ୍ଛିନ୍ନ କରାଯାଉଛି, କିନ୍ତୁ ବଡ଼ ବଡ଼ ଖିଲାପକାରୀ ସଂସ୍ଥାକୁ ୱେସ୍କୋ ଦେଖାଉଛି ଦରଦ। ସୁନ୍ଦରଗଡ଼ ଜିଲ୍ଲାରେ ଏଲ୍ଟି ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଛି ପ୍ରାୟ 260 କୋଟି ଟଙ୍କାର ବିଲ୍। ରାଉରକେଲା ସହରରେ 79 କୋଟି, ରାଉରକେଲା ସଦରରେ 68 କୋଟି, ରାଜଗାଙ୍ଗପୁରରେ 21 କୋଟି, ସୁନ୍ଦରଗଡ଼ରେ 91 କୋଟି ଟଙ୍କା ବାକି ପଡ଼ିଛି। ପ୍ରଶ୍ନ ଉଠୁଛି, ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟରେ ବାକି ପଡ଼ିଥିବା ବିଲ୍ କେବେ ଆଦାୟ ହେବ? ଏବେ ମାଟ୍ରିକ ପରୀକ୍ଷା ଚାଲିଛି, ତେବେ କାହିଁକି କଟାଯାଉଛି ବିଜୁଳି? ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର 4ଟି ଡିଭିଜନରେ କଟାଗଲାଣି 2500ରୁ ଅଧିକ ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ।
ଡୋମେଷ୍ଟିକ୍ ଲାଇନ୍ ନେଇଛନ୍ତି, ତାଙ୍କର ବହୁତ କମ୍ ବାକି ଥିବ, ସେମାନେ ପ୍ରକାଶ କରୁନାହାନ୍ତି ଯେ ଶିଳ୍ପ ସଂସ୍ଥା, ବଡ଼ ବଡ଼ ବ୍ୟବସାୟୀମାନଙ୍କର କେତେ ଟଙ୍କା ବାକି ଅଛି ଏବଂ ଗରିବ ଲୋକମାନଙ୍କର କେତେ ଟଙ୍କା ବାକି ଅଛି, ସେମାନେ ପ୍ରଥମ ଘୋଷଣା କରନ୍ତୁ। ଆପଣ ଦେଖିବେ ସବୁଠୁ ଅଧିକା ବୋଧେ କମର୍ସିଆଲ ଲାଇନ୍ର ବିଲ୍ ବାକି ଥିବ। ରାଜ୍ୟ ସରକାର ତ ଗରିବ ଲୋକଙ୍କର କଥା ବୁଝିବା କଥା, ବୁଝିବା ପରିବର୍ତ୍ତେ ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ଗରିବମାନଙ୍କ ଉପରେ ଅତ୍ୟାଚାର କର, ତାଙ୍କର ଲାଇନ୍ ତମେ କାଟିଦିଅ। ଏ କଥା ରାଉରକେଲା ସହରରେ ଚାଲିବ ନାହିଁ।
ଗଞ୍ଜାମରେ ଯେମିତି ଗୋଟେ ସେନ୍ସିଟିଭ୍ ଘଟଣା ହେଇଥିଲା, ଅନଫର୍ଚୁନେଟଲି ଆମକୁ ଦୁଇଟା ସାଇଡ଼୍ରେ ବି କାମ କରିବାକୁ ପଡ଼ୁଛି। So if you see the school also, ଭଲ ଭେଣ୍ଟିଲେସନ୍ ଅଛି, there is no problem. ଆଉ ଲକିଲି ଥଣ୍ଡା ଦିନ ବି ଚାଲିଛି। ୟେସ୍, ଦେର୍ ଇଜ୍ ସେମାନଙ୍କର ବି ଲୋ ହ୍ୟାଙ୍ଗିଂ ୱାୟାରର କାମ ଚାଲିଛି, that is also very important. ତ ଟିକେ ଆମେ ଇନକନଭିନିଏନ୍ସକୁ ବେୟାର କରିକି କରିଦେଲେ I am very sure there will not be any problem with electricity.
First ଫେଜ୍ରେ ଆମେ ଟେକଅପ୍ କରୁଛୁ କନଜ୍ୟୁମର ଯେଉଁମାନଙ୍କର 25,000ରୁ ଏବଭ୍ ଏରିଆର ଅଛି, ସେମାନଙ୍କର ଆମେ ଡିସକନେକ୍ସନ୍ ଷ୍ଟାର୍ଟ କରୁଛୁ। ଯେଉଁ ଘରେ ମେଟ୍ରିକୁଲେସନ୍ ଏକ୍ଜାମ୍ ଚାଲିଛି, ଆମେ ସମସ୍ତଙ୍କୁ ଆଲର୍ଟ କରିଦେଉଛୁ, ସବୁ ଡିଭିଜନ, ସବୁ ସବ୍ ଡିଭିଜନ ଆଣ୍ଡ ସେକ୍ସନକୁ, ଯେ ଯେଉଁ ଘରେ ମେଟ୍ରିକୁଲେସନ୍ ଏକ୍ଜାମ୍ ଅଛି, ପିଲା ଯଦି ଅଛନ୍ତି ତାହେଲେ ସେମାନଙ୍କର ଲାଇନ୍ଟା ଡିସକନେକ୍ଟ ନ କରିବା ପାଇଁ ସେମାନେ ଯେତିକି ଦେଇପାରୁଛନ୍ତି ଦେବେ, ନହେଲେ ପରେ ଆମେ ଫେଜ୍ ୱାଇଜ୍ ତାଙ୍କୁ ଇନଷ୍ଟଲମେଣ୍ଟ ଆଲାଉ କରିକି କଲେକ୍ସନ୍ କରିବୁ ସେମାନଙ୍କର।
ଅମିୟରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅମିୟ, ୱେସ୍କୋର ବିଦ୍ୟୁତ କାଟ ଅଭିଯାନ ଭିତରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକମାନେ କହୁଛନ୍ତି ଏଲ୍ଟି ଗ୍ରୁପର ଏଲ୍ଟି ଉପଭୋକ୍ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି। କଣ କହୁଛନ୍ତି ଲୋକମାନେ?
ନିଶ୍ଚୟ ସତୀ, ଯୋଉ ୱେସ୍କୋର ଯୋଉ ନିର୍ଦ୍ଧାରିତ ନୋଟିସ ଥିଲା, ସେ ନୋଟିସ ପିରିୟଡ ପରେ ତାର ବିଦ୍ୟୁତ କାଟ ଯୋଉ ଅଭିଯାନ ଆରମ୍ଭ ହେଇଥିଲା, ପାଖାପାଖି 18 ତାରିଖରୁ ଅଭିଯାନ ସେମାନେ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ରହିଛି ଚାରିଟି ଡିଭିଜନ, ସୁନ୍ଦରଗଡ଼, ରାଉରକେଲା, ରାଉରକେଲା ସଦର ଏବଂ ରାଜଗାଙ୍ଗପୁର, ଚାରିଟି ଡିଭିଜନର ପାଖାପାଖି 2500 ଉପଭୋକ୍ତାଙ୍କର ବିଜୁଳି କାଟ ସରିଲାଣି। ଯଦି ଆମେ ଦେଖିବା, ତାର ଯୋଉ ବାକି ପଡିଛି ପାଖାପାଖି ସୁନ୍ଦରଗଡ଼ର 260 କୋଟି ଟଙ୍କାର ଅଧିକ ବାକି ପଡିଛି ବିଦ୍ୟୁତ ବିଲ୍। ବହୁ ଅନେକ ପୂର୍ବରୁ ଏ ଟଙ୍କା ବାକି ପଡିଛି। ୟା ଦେହରେ ମଧ୍ୟ ସରକାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ଆସୁଛି ବିଦ୍ୟୁତ ବିଲ୍ ବାକି ପଡିଥିବାର। ତେବେ ଯୋଉ ଅଭିଯାନ ଜାରି ରହିଛି, ଅଭିଯାନକୁ ନେଇକି ଜନ ଅସନ୍ତୋଷ ଦେଖାଯାଇଛି। ଏହାର କାରଣ ହଉଛି, ପ୍ରଥମେ ଯୋଉ ବିଦ୍ୟୁତ କମ୍ପାନୀ ରହିଛି ୱେସ୍କୋ, ସେ ଟାର୍ଗେଟ କରିଛି ଏଲଟି କନଜ୍ୟୁମରକୁ, ଯାହା ହଉଛି ଛୋଟ ଛୋଟ ଯୋଉ କମର୍ସିଆଲ କନଜ୍ୟୁମର କିମ୍ବା ଯୋଉ ବସ୍ତି ଅଞ୍ଚଳର କିମ୍ବା ନର୍ମାଲ କନଜ୍ୟୁମର ଯୋଉ ବିଦ୍ୟୁତ ଗ୍ରାହକ ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରିକି ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଛି। ଯୋଉମାନଙ୍କର 25,000ରୁ ଉର୍ଦ୍ଧ୍ୱ ବକେୟା ବିଲ୍ ଅଛି, ସେମାନଙ୍କ ବିଜୁଳି କାଟ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି। ତ ଏପର୍ଯ୍ୟନ୍ତ ପାଖାପାଖି 2500ରୁ ଉର୍ଦ୍ଧ୍ୱ ଯୋଉ ଗ୍ରାହକଙ୍କର ବିଜୁଳି କାଟ ସରିଲାଣି। ଆଉ ଏ ବାବଦକୁ ଯୋଉ ଡିସକନେକ୍ସନ ଯୋଉ କରାଯାଉଛି, ସେମାନଙ୍କଠୁ ଯୋଉ ଆଦାୟ କରାଯାଉଛି ଯୋଉ ବିଦ୍ୟୁତ ବିଲ୍, ସେ ପାଖାପାଖି ମାତ୍ର 2 କୋଟି ଟଙ୍କା ଆଦାୟ ହେଇପାରିଛି ଏପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ୱେସ୍କୋର ଯୋଉ ଅଭିଯାନ ଜାରି ରହିଛି। ତେବେ ଏବେ ଯୋଉ ମେଟ୍ରିକ ପରୀକ୍ଷା ଚାଲିଛି ତଥା ଅନ୍ୟାନ୍ୟ ଯୋଉ ପରୀକ୍ଷା ଚାଲିଛି, ପିଲାଙ୍କର କଲେଜ ପିଲାଙ୍କ ପରୀକ୍ଷା ଚାଲିଛି, ସେ ନେଇ ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରି ଯୋଉ ସାମାଜିକ ଅନୁଷ୍ଠାନ ତଥା ଅଭିଭାବକ ସଂଘ ମଧ୍ୟ ଯାଇ ଭେଟ କରିଛନ୍ତି ବିଦ୍ୟୁତର ଯୋଉ ଅଧିକାରୀ ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ, ସ୍ଥାନୀୟ କଲେକ୍ଟରଙ୍କୁ ମଧ୍ୟ ଭେଟ, ଏଡିଏମକୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟ କରିଛନ୍ତି। ଆଉ ଏ ବିଷୟରେ ଜଣେଇଛନ୍ତି, ଯୋଉ ପିଲାମାନଙ୍କ ଘରେ ପରୀକ୍ଷା ଯୋଉ ଚାଲୁଛି, ସେମାନଙ୍କୁ ଅଧିକ ଦିନର ମହଲତ ଦେବା ପାଇଁ, ସେମାନଙ୍କୁ କୋହଳ କରିବା ପାଇଁ।
ତ ସେ ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ ଅମିୟ ଏକଥା କହିବା ପରେ ବିଦ୍ୟୁତ ବିଭାଗ ୱେସ୍କୋ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ୱେସ୍କୋର ଯୋଉ ଉପରୋକ୍ତ ଅଧିକାରୀ ଯୋଉ ଅଛନ୍ତି, ସେମାନେ ମଧ୍ୟ ଏ କଥାରେ ଏକମତ ହେଇଛନ୍ତି। ଆଉ ଜିଲ୍ଲାପାଳଙ୍କ ଯୋଉ ସହିତ ଯୋଉ ଆଲୋଚନା ହେଇଥିଲା, ସେ ଆଲୋଚନାରେ ମଧ୍ୟ ସେମାନେ ଯୋଉ ଜିଲ୍ଲାପାଳ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏଟା ଯୋଉ ଘରେ ପିଲାମାନେ ପରୀକ୍ଷା ଦଉଛନ୍ତି ସେମାନଙ୍କ ବିଦ୍ୟୁତ କାଟ ନ କରିବା ପାଇଁ। କିନ୍ତୁ ଉପରୋକ୍ତ ଅଧିକାରୀ ମାନେ ଏ ଆଦେଶକୁ ମଧ୍ୟ ସମାନ କଥା କହୁଛନ୍ତି କି ଯୋଉମାନଙ୍କ ଘରେ ମେଟ୍ରିକ ପରୀକ୍ଷା ଦଉଛନ୍ତି ପିଲାମାନେ କିମ୍ବା ଅନ୍ୟାନ୍ୟ ପରୀକ୍ଷା ଦଉଛନ୍ତି, ସେମାନଙ୍କ ବିଜୁଳି କାଟ ନ କରିବା ପାଇଁ। କିନ୍ତୁ ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି, ଏପରି ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯୋଉ ଆଣିଛନ୍ତି ଆମର ବିଭିନ୍ନ ଯୋଉ ରାଜନୈତିକ ଦଳ ତଥା ବସ୍ତି ବାସିନ୍ଦା ତଥା ଯୋଉ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି, ସେମାନଙ୍କ କହିବା କଥା କି ଆମେ ଯେଭଳି ତାଙ୍କର ପ୍ରତିକ୍ରିୟା ନଉଥିଲୁ, ସେମାନେ କହୁଛନ୍ତି କି ଉପରୋକ୍ତ ଅଧିକାରୀ ମାନେ କହୁଛନ୍ତି ସତ, କିନ୍ତୁ ଯୋଉମାନେ ଠେକା ସଂସ୍ଥା ୱେସ୍କୋ ତରଫରୁ ଯୋଉମାନେ କଲେକ୍ସନ ଚାର୍ଜରେ ଅଛନ୍ତି ଆଉ ଯୋଉ ଠେକା କର୍ମଚାରୀ ମାନେ କିମ୍ବା ଠେକା ସଂସ୍ଥା ମାନେ ଅଛନ୍ତି, ସେମାନେ ଏଇ ନିର୍ଦ୍ଦେଶକୁ ଠିକ ଭାବରେ ପାଳନ କରୁନାହାନ୍ତି, ଯାହା ଆହୁରି କଡାକଡି ଭାବେ ମଧ୍ୟ ପାଳନ ହବା ଆବଶ୍ୟକ। ସ୍ୱାତୀ।
ଅମିୟ, ଅନ୍ୟପଟେ ଲୋକଙ୍କର କଣ କହିବା କଥା? କାରଣ ଯାହା ଆପଣ କହୁଛନ୍ତି ମ୍ୟାଟ୍ରିକ ପରୀକ୍ଷା ଚାଲିଛି ଏବଂ ୟା ଭିତରେ ଯଦି ବିଦ୍ୟୁତ କାଟ ବାରମ୍ବାର ହେଉଛି, ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଢାପଢିରେ ସମସ୍ୟା ଆସୁଛି।
ନିଶ୍ଚିତ ଭାବେ ସ୍ୱାତୀ, ଏହା ସ୍ୱାଭାବିକ କଥା। ଯଦି ବିଜୁଳି କାଟ ବାରମ୍ବାର ହଉଛି, ଯଦି ଯେତେବେଳେ ଆମେ ଦେଖିବା ଆଗକୁ ଗ୍ରୀଷ୍ମ ଋତୁ ମରଙ୍ଗ ଆସୁଛି, ତ ଏବେଠୁ ମଧ୍ୟ ଗରମର ଅନୁଭୂତି ଆରମ୍ଭ ହେଇସାରିଲାଣି। ଅନ୍ୟପଟେ ଯୋଉ ବିଜୁଳି କାଟ ରହିଛି, ଯୋଉ ପରୀକ୍ଷା ଯେହେତୁ ଚାଲୁଛି, ପିଲାମାନେ ନିଶ୍ଚୟ ତାଙ୍କର ଟ୍ୟୁସନ ରହୁଛି, ଅନ୍ୟାନ୍ୟ ଯୋଉ କଣ୍ଟିନ୍ୟୁସଲି ସେମାନେ ପାଠ ପଢିବା ପାଇଁ ପଡିବ। ଯେହେତୁ ପରୀକ୍ଷା ସମୟରେ ଆମେ ନିଶ୍ଚିତ ଭାବେ ସ୍ୱାଭାବିକ ଦେଖିବାକୁ ମିଳିଥାଏ, ପିଲାମାନେ ଅଧିକ ପରିଶ୍ରମ କରିଥାନ୍ତି ଆଉ ପାଠ ପଢିଥାନ୍ତି, ଆଉ ଖାସ କରି ରାତିରେ ପଢିଥାନ୍ତି ସେମାନେ। ଆଉ ଯଦି ଏ ବିଜୁଳି କାଟ ଜାରି ରହୁଛି, ତେବେ ନିଶ୍ଚିତ ଭାବେ ଏହା ଏକ ଜନ ଅସନ୍ତୋଷର ରୂପ ନବ। କାରଣ ଯୋଉ ରହିଛନ୍ତି ବସ୍ତିବାସୀ କିମ୍ବା ଅନ୍ୟାନ୍ୟ ଯୋଉ ଆବାସିକ କଲୋନୀର ଯୋଉ ବିଦ୍ୟୁତ ଗ୍ରାହକ, ଛୋଟ ଛୋଟ ଗ୍ରାହକ ମାନେ ଅଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଅସନ୍ତୋଷ ଦେଖାଦବ। ଏହାର କାରଣ ହଉଛି ଯୋଉ ବଡ ବଡ ଶିଳ୍ପ ଅନୁଷ୍ଠାନ ମାନେ ଅଛନ୍ତି କିମ୍ବା ଯୋଉ ବ୍ୟବସାୟିକ ଅନୁଷ୍ଠାନ।
ତ ନିଶ୍ଚିତ ଯାହା ଆପଣ କହୁଛନ୍ତି ଅମିୟ କି ଲୋକମାନେ ହଇରାଣ ହେଉଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ମଧ୍ୟ ହଇରାଣ ହେଉଛନ୍ତି। ଏ ଭିତରେ ଆଶା କରିବା ୱେସ୍କୋ ତରଫରୁ ଏ ଦିଗରେ ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। କଟକରେ ମାତିଲେ ଲୁଟେରା। ଜଗତପୁର ଥାନା ତୋରଳ କେନାଲ ନିକଟରେ ଏକ ଘରୁ ଲୁଟ୍ ହୋଇଛି। ଗତକାଲି ରାତିରେ ସଶସ୍ତ୍ର ଡକାୟତି ହୋଇଥିଲା। ଆଉ ପ୍ରାୟ 6 ଜଣ ଯୁବକ ଗେଟ୍ ଓ କବାଟ ଭାଙ୍ଗି ରାତି ପ୍ରାୟ 2ଟା ବେଳେ ଘରେ ପଶି 30 ଭରି ସୁନା, 42,000 ଟଙ୍କା ଲୁଟ୍ କରିଥିବା ନେଇ ଘର ଲୋକ ଆଣିଛନ୍ତି ଅଭିଯୋଗ।
ଏଇଟା ପ୍ରଥମ ଟାଇମ୍ ହେଇଗଲା।
ଆଚ୍ଛା, ଘରେ କିଏ କିଏ ରହୁଥିଲେ ଆପଣ ଏଠି?
ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ମୋ ଦୁଇ ପୁଅ ଥିଲେ। ଘର ଠିକ
କେତେ ସମୟର ଥିଲା ଏ ଘଟଣା ଆଉ ଆପଣମାନେ କେମିତି ଆପଣ ଉଦ୍ଧାର ପାଇଲେ ତା ଭିତରୁ?
2ଟା 2:30 ଭିତରେ, 2ଟା 2:30 ଭିତରେ ସେ ଆମକୁ ବନ୍ଦ କରିଦେଇ ପଳେଇଲେ। କହିଲେ ଆମେ ଯାଉଛୁ ଅନ୍ୟ ଜଣଙ୍କ ଘରେ ଚୋରି କରିବୁ, ଚୋରି କରିସାରିଲା ପରେ 3:30 ବେଳକୁ ଆସିକି ତମକୁ ଖୋଲିବୁ,
ଆଚ୍ଛା।
ଆଉ ତମେ ଯଦି ଥାନାରେ ଆମ ନାଁରେ କହିବ କି ଯାହା କରିବ ଆମେ ଧରା ପଡ଼ିଯିବୁ, କିନ୍ତୁ ତମ ଜିନିଷ ଯାହା ହଜି ଯାଇଥିବ ତମେ ପାଇବ, ତମ ଜିନିଷ ମିଳିଯିବ, ସବୁ ମିଳିଯିବ, କିନ୍ତୁ ଆମେ ବାହାରିକି ଆସିଲା ପରେ ତମ ଫଟୋ ଉଠେଇକି ଆମେ ନେବୁ, ନେଇକି ଆଉ ତମକୁ ଯୋଉଠି ଦେଖିବୁ ସେଇଠି ମାରିବୁ।
ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଗସ୍ତକୁ ନେଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି ସୁଦର୍ଶନ। ବାଲିରେ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ସ୍ୱାଗତ କରିଛନ୍ତି।
ୟୁଏସ୍ର ରାଷ୍ଟ୍ରପତି ଏବଂ ଫାର୍ଷ୍ଟ ଲେଡି ଭାରତ ଗସ୍ତରେ ଆସୁଛନ୍ତି ଏବଂ ସାରା ଭାରତବର୍ଷରେ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଜାଗାରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ଦ୍ୱାରା ସ୍ୱାଗତ କରାଯାଇଛି। ଆଉ ବିଶେଷ କରି ଯେଉଁ ତାଙ୍କର ତାଜମହଲ ଭିଜିଟ୍ ଅଛି, ଆଉ ସେଥିପାଇଁ ଆମେ ତାଜମହଲକୁ ମଧ୍ୟ ରିକ୍ରିଏଟ୍ କରୁଛୁ ସ୍ୟାଣ୍ଡରେ। ତା ସହିତ ଫାର୍ଷ୍ଟ ଲେଡି ଏବଂ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ସ୍କଲ୍ପଚର କ୍ରିଏଟ୍ କରାଯାଇଛି ଆରାଉଣ୍ଡ 4 ଟନ୍ସ ଅଫ୍ ସ୍ୟାଣ୍ଡରେ। Welcome to India. ଆଉ ତା ସହିତ ଆରାଉଣ୍ଡ 5 ଆୱାର୍ସ ଲାଗେ।
ବାଲୁକାକୃତି ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାନସ ସାହୁ। 15 ଫୁଟ ଓସାର 15 ଟନ୍ ବାଲିରେ ଗଢ଼ିଥିବା ବାଲୁକାକୃତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ସହ ଦୁଇ ଦେଶର ଜାତୀୟ ପତାକା ପ୍ରଦର୍ଶିତ ହୋଇଛି। ଦୁଇ ଦେଶ ଭିତରେ ଥିବା ସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଗୁଜୁରାଟର ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ଏହି ବାଲୁକାକୃତିରେ ଦର୍ଶାଇଥିବା କହିଛନ୍ତି ମାନସ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ପୃଥିବୀର ଦୁଇଟା ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶ ଗୋଟେ ବହୁତ ବଡ଼ ମିଳନ ପର୍ବ ଚାଲିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଲେ ବହୁତ କିଛି ଆମ ଦୁଇ ଦେଶମାନଙ୍କ ଭିତରେ ବହୁତ ଉନ୍ନତମୂଳକ କଥାବାର୍ତ୍ତା ହେବାର ଆଶଙ୍କା ଅଛି। ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ ଜଣାଉଛୁ ଭାରତକୁ।
ମୟୂରଭଞ୍ଜ ଖିଚିଂରେ ଉଦ୍ଘାଟିତ ହେଲା ନବମ ଖିଚିଂ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଧାୟକ ନବଚରଣ ମାଝୀ ଓ ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ କଳାକାରଙ୍କ ଓଡ଼ିଶୀ ଓ ଛଉ ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ସମୟ ହୋଇଛି ନ୍ୟୁଜ୍ ଆଟ୍ 4କୁ ଏଇଠି ରଖୁଛୁ। ନମସ୍କାର।